ମାଲକାନଗିରି ଜିଲ୍ଲାର 146 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ନିମାଇଁ ଚନ୍ଦ୍ର ପାଲ ବିଜେପି ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାନସଭା ଏମ୍ଏଲ୍ ଆଦିତ୍ୟ ମାଢ଼ି, ଡମ୍ବରୁ ସୀସା, ଅଶୋକ କୁମାର ପରିଡ଼ା ଓ ବିଜେପିର ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ 24 ବର୍ଷର ବିଜେଡି ସରକାର ଉପରେ ବର୍ଷିବା ସହିତ କେତେଦିନ ସହିବା, ପରିବର୍ତ୍ତନ ଆଣିବା ଏକ ନାରା ଦେବାର ଦେଖିବାକୁ ମିଳିଛି। ଏହି ନାରାକୁ ଆଗାମୀ 2024 ନିର୍ବାଚନରେ ପ୍ରତି ଭୋଟରଙ୍କୁ ଆକୃଷ୍ଟ କରି ମାଲକାନଗିରି ଜିଲ୍ଲାରେ ତଥା ରାଜ୍ୟରେ ଡବଲ ଇଞ୍ଜିନର ସରକାର ଗଠନ କରିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ମନ୍ତବ୍ୟ ପ୍ରକାଶ କରିଛନ୍ତି ବଳଭଦ୍ର ମାଝୀ।
ଚାର୍ଜସିଟ୍ ଆମେ ବିଜେଡ଼ି ସରକାର, 24 ବର୍ଷ ବିଜେଡ଼ି ସରକାର ଏଗେନଷ୍ଟରେ ଆଣିଛୁ, ଯାହାର ଶୀର୍ଷାଙ୍କ ହେଉଛି କେତେ ଦିନ ସହିବା, ପରିବର୍ତ୍ତନ ଆଣିବା। ଏଇଥିରେ ଯୁବକମାନଙ୍କ ଠାରୁ ବେରୋଜଗାର, ନାରୀ ନିର୍ଯାତନା, କ୍ରାଇମ୍ ରେଟ୍ ବଢ଼ିଯିବା, ଚାଷୀଙ୍କ ପ୍ରତି ଅତ୍ୟାଚାର, ଏସବୁ ନେଇକି ଶିକ୍ଷାରେ ଯେଉଁ ପ୍ରକାର ଅବନତି ଘଟିଛି, ଉଚ୍ଚଶିକ୍ଷାରେ ନାମାଙ୍କନ କମିଯାଇଛି, ନୂଆ ଏଜୁକେସନ୍ ପଲିସି ସରକାର ଗ୍ରହଣ କରିନାହାନ୍ତି, ଯୁବକମାନେ ବେରୋଜଗାର ହେଇକି ଦାଦନ ଯାଉଛନ୍ତି। ଏସବୁ ସହିତ ଆମେ ଯଦି ଦେଖିବା ତାହେଲେ ତ ବିଗତ ଦିନର 5T ସଚିବ ତଥା ବର୍ତ୍ତମାନ ମୁଖିଆ ହେଇକି ବିଭିନ୍ନ ଜାଗାରେ ଯାଇକି ଯେଉଁ ପ୍ରକାର ସିଏ ଲୋକଙ୍କୁ ଗ୍ରିଭେନ୍ସ କଥା ଇଲେକ୍ସନ୍ ଟାଇମ୍ରେ ଶୁଣିକି ଆପ୍ଲିକେସନ୍ ନିମନ୍ତ୍ରଣ କରୁଛନ୍ତି, ଏଇଟା election code of conduct violation। ୟାକୁ ନେଇକି ଆମେ ଇଲେକ୍ସନ୍ କମିଶନ ଦ୍ୱାରସ୍ଥ ହେବୁ। ଚାର୍ଜସିଟ୍ରେ ବହୁତ ଗୁଡ଼ିଏ ବିଷୟବସ୍ତୁ ଅଛି। ତା ଭିତରୁ ଗୋଟେ ହେଉଛି, ମୁଖ୍ୟ ବିନ୍ଦୁ ହେଲା ନାରୀ ନିର୍ଯାତନା ସହିତ ଇଲେକ୍ଟ୍ରିସିଟି ବିଲ୍। ଏଇଠି ଆମେ 2 କୋଟି 2 ଟଙ୍କା 83 ପଇସା ଦେଉଥିବା ବେଳେ ତାମିଲନାଡ଼ୁକୁ 2 ଟଙ୍କା 53 ପଇସାରେ ଓଡ଼ିଶା ସରକାର ପଠାଉଛନ୍ତି ଇଲେକ୍ଟ୍ରିସିଟି। ଏଇଟା କେଉଁ ପ୍ରକାର ନ୍ୟାୟ? କିନ୍ତୁ ଅସଲ ବିକାଶ ଯେଉଁଟା ହେବା କଥା, ସମସ୍ତଙ୍କର ଆୟ ବଢ଼ିବା କଥା, ତା ପାଇଁ କେନ୍ଦ୍ର ସରକାର ବହୁତ ଗୁଡ଼ିଏ ଯୋଜନା କରିଥିଲେ ମଧ୍ୟ ଓଡ଼ିଶା ସରକାର ସମସ୍ତଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଠାରୁ ନେଇକି ବିଭିନ୍ନ ଯୋଜନାରେ ସବସିଡ଼ି ବହୁତ ଗୁଡ଼ିଏ ସ୍କିମ୍ ଅଛି, ତାକୁ ମୁହୈୟା କରିବାରେ ଫେଲ୍ ହେଇଛନ୍ତି। ଏପରିକି ଏସ୍ଏଚ୍ଜିର ମା ଭଉଣୀମାନଙ୍କ ପାଇଁ, ଯାହାକୁ ଲଖପତି ଦେଖିବା ଭଉଣୀ ଭାବରେ ଦେଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ, ସମସ୍ତେ ଲସ୍ରେ ଚାଲିଛନ୍ତି। ସମସ୍ତେ ଏସ୍ଏଚ୍ଜି ହାତରୁ ଟଙ୍କା ଭରୁଛନ୍ତି, କିନ୍ତୁ ତାଙ୍କୁ ଭୋଟ ବ୍ୟାଙ୍କ ଭାବରେ ମିଶନ ଶକ୍ତି ନାଁରେ ଶୋଷଣ କରାଯାଉଛି, ବ୍ୟବହାର କରାଯାଉଛି।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।